ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମଙ୍ଗଳବାର ରାତିରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଦେହାନ୍ତ ହୋଇଯାଇଛି। ଏନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସୁଷମାଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ବହୁ ନେତା ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଗହଳି ଲାଗି ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁଷମାଙ୍କ ବାସଭବନରେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ଏହି ଅବସରରେ ସୁଷମାଙ୍କ ଝିଅ ବାଂଶୁରୀ ଓ ତାଙ୍କ ସ୍ୱାମୀ ସ୍ୱରାଜ କୌଶଲଙ୍କୁ ଭେଟି ସମ୍ବେଦନା ଜଣାଇଥିଲେ। ସ୍ୱରାଜ କୌଶଲଙ୍କୁ ଭେଟିବା ବେଳେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ ଓ ତାଙ୍କ ଆଖି ଛଳଛଳ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସକାଳ 11ଟା ଯାଏଁ ଜନସାଧାରଣ ସୁଷମାଙ୍କ ବାସଭବନରେ ତାଙ୍କ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଏହାପରେ ସୁଷମାଙ୍କ ମରଶରୀର ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳର ନେତା ଓ କର୍ମୀମାନେ ସୁଷମାଙ୍କୁ ଶେଷ ଦର୍ଶନ କରିଥିଲେ। ଏହାପରେ ସୁଷମାଙ୍କ ମରଶରୀର ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠାରେ ଦଳର ନେତା ଓ କର୍ମୀମାନେ ସୁଷମାଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଅପରାହ୍ନ 3ଟାରେ ତାଙ୍କ ମରଶରୀରକୁ ଲୋଧି ରୋଡ ନିଆଯାଇଥିଲା। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ରାଜ୍ୟରେ ବର୍ଷା ଲାଗି ରହୁଥିବା ବେଳେ ଆଜି ଗଞ୍ଜାମ ଓ ମାଲକାନଗିରି ଜିଲ୍ଲାରେ ସମସ୍ତ ସ୍କୁଲକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସବୁ ଛୋଟ ବଡ଼ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କୋରକଣ୍ଡା, କାଙ୍କରକଣ୍ଡା ଓ MV 37 ଠାରେ ପୋଲ ଉପରେ 5 ଫୁଟର ପାଣି ଚାଲିଆସୁଛି। ମାଲକାନଗିରିରୁ ଆନ୍ଧ୍ର, ଛତିଶଗଡ଼ ଓ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜିଲ୍ଲାର ଶତାଧିକ ଗାଁ ପାଣି ଘେରରେ ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ପ୍ରବଳ ବର୍ଷା ଦୃଷ୍ଟିରୁ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। 10 ଦିନ ମଧ୍ୟରେ ମାଲକାନଗିରି ଜିଲ୍ଲାରେ 3 ଥର ବନ୍ୟା ସୃଷ୍ଟି ହୋଇଥିବା ବେଳେ ସମାନ ପରିସ୍ଥିତି ମଧ୍ୟ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଆଜି ବନ୍ଦ ରହିବ। ହେଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛୁଟିରେ ରହିବେ ନାହିଁ। ସେମାନେ ବନ୍ୟା ପ୍ରଭାବିତ ଲୋକଙ୍କ ସହାୟତା କରିବେ। ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ମଧ୍ୟ ପ୍ରଭାବିତ ହୋଇଛି। ବିଶେଷ କରି ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହରର ଗଜପତି ନଗର 6, 10, 11, 12 ଓ 13 ନମ୍ବର ଲେନ୍ରେ ପାଣି ଜମି ରହିଛି। ସେହିପରି ବ୍ରଜନଗର, ଜୟପ୍ରକାଶ ମେନ୍ ରୋଡ, ପ୍ରେମନଗର ଓ ଗେଟ୍ ବଜାର ମଧ୍ୟ ବର୍ଷା ଯୋଗୁଁ ପାଣି ଜମି ରହିଛି। ମଙ୍ଗଳବାର ଯୁକ୍ତ 2 ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ବୋର୍ଡ କାର୍ଯ୍ୟାଳୟରେ ସଭାପତି ଜାହାନ ଆରା ବେଗମ ରେଜଲ୍ଟ ପ୍ରକାଶ କରିଛନ୍ତି। ଏଥର ପାସ୍ ହାର 43.62% ରହିଛି। ଓପନ୍ ସ୍କୁଲର ପାସ୍ ହାର 63.44% ରହିଛି। ଉଲ୍ଲେଖନୀୟ, ଚଳିତ ବର୍ଷ 172ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଥିଲା। ସେଠାରେ ମୋଟ 26,207 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,445 ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲେ। ମୁକ୍ତ ବିଦ୍ୟାଳୟର ପରୀକ୍ଷା ଲାଗି ଆଉ 54ଟି କେନ୍ଦ୍ର ଖୋଲାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ରକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରିଥିଲା ବୋର୍ଡ। ପ୍ରଶ୍ନପତ୍ର ଭାଇରାଲ ଭଳି ପରୀକ୍ଷା ରୋକିବାକୁ ମୋବାଇଲ ଫୋନ୍ କଟକଣା ଉପରେ ଅଧିକ ଗୁରୁତ୍ୱ ଦେଇଥିଲା ବୋର୍ଡ।
2019 ମସିହାର ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଜି ଫଳାଫଳ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଘୋଷଣା କରାଯାଉଛି। ଏ ବର୍ଷ 26,296 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ଫଳାଫଳ ପ୍ରକାଶ କରାଯାଇଛି 26,239 ଜଣଙ୍କର। 57ଟି MP cases ରହିଛି। ପାସ୍ କରିଛନ୍ତି 11,445 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ 14,794 ପିଲା ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି।
ରାଜ୍ୟରେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା। ହାଟମୁନିଗୁଡ଼ା ବ୍ଲକର ମାଳିକିଶିପୁର ପରିଳଗୁଡ଼ା ରାସ୍ତାରେ ଏକ ପୋଲ ଧୋଇ ହୋଇଯାଇଛି। ସେହିପରି କୋଲନରା ବ୍ଲକର ଖମାଙ୍ଗସିମରେ ମଧ୍ୟ ରାସ୍ତା ଧୋଇ ହୋଇଯାଇଛି।
ଏଥିଯୋଗୁଁ ବଡ଼ ଖିଲାରପଦର ଓ ଖମାଂସି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଧୋଇ ହୋଇଯାଇଥିବା କାରଣରୁ 10ରୁ ଅଧିକ ଗାଁ ଏବେ ବି ପ୍ରଭାବିତ ହୋଇଅଛି। ସେହିପରି ଯୁଗପଦରେ ଥିବା ବଡ଼ନାଳ ପୋଲ ଭାସିଯାଇଛି। ଫଳରେ ଯୁଗପଦର ଓ ମେରିଙ୍ଗ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ରାସ୍ତା ଏବଂ ପୋଲ ଉପରେ ପାଣି ପ୍ରଭାବିତ ହୋଇଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। ବାଲିଗୁଡ଼ାଠାରୁ ଝରିପାଣିକୁ ସଂଯୋଗ କରୁଥିବା ସିରିଲା ଗ୍ରାମ ନିକଟବର୍ତ୍ତୀ ନଦୀ ପୋଲର ଗୋଟିଏ ସ୍ଥାନ ଭାଙ୍ଗିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ମୁନିଗୁଡ଼ା ଗାଁରେ ଖଡ଼ ନଦୀର ପାଣି ରାସ୍ତା ଉପରେ ପ୍ରଭାବିତ ହେବାରୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ତୁମୁଡ଼ିବନ୍ଧ ବ୍ଲକର ସିଲକସୁଗା ଗାଁ ନିକଟ ବ୍ରିଜ୍ ଭାଙ୍ଗିଯାଇଛି। ଫଳରେ ସିର୍ଲା ଓ ପରିଗଡ଼ ପଞ୍ଚାୟତ ମଧ୍ୟରେ ଯାତାୟାତ ସମ୍ଭବ ହୋଇପାରୁନାହିଁ। ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ବାଲେଶ୍ୱର ଉପକୂଳଠାରୁ 70 କିଲୋମିଟର ଦୂର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଧୀରେ ଧୀରେ ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଏହି ସୂଚନା ଦେଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବ। ସେହିପରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ମଙ୍ଗଳପୁର ବ୍ୟାରେଜରୁ ଖୋଲିଲା 5ଟି ଗେଟ୍, ହାତୀ ନଦୀରେ ବନ୍ୟା ସମ୍ଭାବନା। ଗତ 2 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଜଳଭଣ୍ଡାରରେ 5ଟି ଗେଟ୍ ଖୋଲାଯାଇଛି, ଯାହା ମିନିଟକୁ 132 କ୍ୟୁସେକ୍ ପାଣି ନିଷ୍କାସନ ହେବା ନେଇ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ହାତୀ ନଦୀ ତଳମୁଣ୍ଡରେ ନଦୀକୂଳ ଗାଁମାନଙ୍କରେ ବନ୍ୟା ଆଶଙ୍କା ରହିଛି। କଲମପୁର ବ୍ଲକର କର୍ମେଲ, ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମରା ଗାଁମାନଙ୍କରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏହା ବନ୍ୟା ପରିସ୍ଥିତି ଦେଖା ଦେବା ନେଇ ଆଶଙ୍କା କରାଯାଉଛି।
12ଟାରୁ ଭୀଷଣ ବର୍ଷା, କୌଣସି ପଦକ୍ଷେପ ନାହିଁ ସରକାରର। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ସରକାରୀ କର୍ମଚାରୀ, ଏନ୍ଏସି ଇଓ। ଗାଁରେ ପାଣି ପଶିକି ନ ହେବା ହଇରାଣ ହରକତ ହେଉଛନ୍ତି ଲୋକ। ଭୀଷଣ ବର୍ଷା, ବର୍ଷା ଏବେ ପର୍ଯ୍ୟନ୍ତ କମୁନି। କୌଣସି ବାଧା ବିଘ୍ନ ଏମାନଙ୍କୁ ନାହିଁ, ଆର ପଦକ୍ଷେପ କିଛି ନେଉନାହାନ୍ତି।
ଆମର ଗୁଡାରୀର ଏନ୍ଏସି କର୍ତ୍ତୃପକ୍ଷଙ୍କର କୌଣସି ଦାୟିତ୍ୱ ନାହିଁ। ଆଜି 2-3 ଦିନ ହେଲା ବର୍ଷା ହେଉଛି। ବର୍ଷାରେ ଗାଁ ଭିତରେ ପାଣି ଆଣ୍ଠେଇ ଅଣ୍ଟେ ଲେଖେ ହେଲାଣି। କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏନ୍ଏସି କର୍ତ୍ତୃପକ୍ଷ ଦେଖିବାକୁ ମଧ୍ୟ ଆସିନାହାନ୍ତି। ସମସ୍ତଙ୍କର ଆଉ ଏଇ ଗାଁ ଭିତରେ କାହାର ଇଚ୍ଛା ପୂରଣ ନାହିଁ କି ଦେଖିବାକୁ ନାହିଁ କି କିଏ କ'ଣ ଅସୁବିଧା ଅସୁବିଧା ହେଲା ଦେଖିବାକୁ ମଧ୍ୟ ଆସୁନାହାନ୍ତି। କର୍ତ୍ତୃପକ୍ଷ କ'ଣ କରୁଛନ୍ତି ଆଜି ପର୍ଯ୍ୟନ୍ତ? ଗାଁର ସୁବିଧା ଅଛି, ମଟର ଅଛି, ମଟର ଷ୍ଟାର୍ଟ ହଉନି। କୌଣସି ଲୋକ ପାଣି ଅବସ୍ଥାକୁ ଖାଲି କରିବାକୁ ଦେଖୁନାହାନ୍ତି। ଆସିକି ଦେଖିବାର କାହାର ମଧ୍ୟ କ୍ଷମତା ନାହିଁ କି।
ବନ୍ୟା ଯୋଗୁଁ ଧନଜୀବନ ଯେପରି କ୍ଷୟକ୍ଷତି ନ ହୁଏ, ଏଥିଯୋଗୁଁ କଲମପୁର ବିଡିଓ ହେମସାଗର ଭୋଇ ତଥା ବ୍ଲକ କନିଷ୍ଠ ଯନ୍ତ୍ରୀ ଶିବ ବେହେରା, ସୁବ୍ରତ ପଣ୍ଡା ସଦଳବଳେ ଉକ୍ତ ଗାଁମାନଙ୍କୁ ପରିଦର୍ଶନ କରିବା ସହ ପ୍ରଭାବିତ ଲୋକମାନଙ୍କୁ ଦମକଳ ବାହିନୀ ସହଯୋଗରେ କଲମପୁର ସ୍ଥିତ ଦୁର୍ଗା ମାଧବ ହାଇସ୍କୁଲରେ ଆଣି ରଖିବାର ବନ୍ଦୋବସ୍ତ କରିଛନ୍ତି। ଉଦ୍ଧାର କରାଯାଇ ସମସ୍ତଙ୍କୁ ରନ୍ଧା ଖାଦ୍ୟ ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି।